ତୋହରିବନ୍ଧ ଠାରେ ମା ଜାଗେଶ୍ୱରୀ ଠାକୁରାଣୀ ମେଳନ ଅନୁଷ୍ଠିତ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ସାଇଶ ଶାସନ ପଞ୍ଚାୟତ ଅନ୍ତର୍ଗତ ତୋହରିବନ୍ଧଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଳେଶ୍ୱର ଠାକୁରାଣୀଙ୍କ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନର ସଭାପତି ଧୋବା ପ୍ରଧାନଙ୍କ ନେତୃତ୍ୱରେ ଦୋଳ ମେଳନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରା ଅନୁଷ୍ଠିତ ହୋଇବା ସହିତ ଦୋହରିବନ୍ଧ ନିକଟସ୍ଥ ଅଞ୍ଚଳରୁ ବିଭିନ୍ନ ଗାଦି ଦୋରିବନ୍ଧର ମଠ ସାହି, ପ୍ରଧାନ ସାହି, ମାଳି ସାହି, ତେଲି ସାହି, ରାବଣା ସାହି, ଜାଗରି ଦୁର୍ଗାପୁର, ଲେଙ୍କା ସାହି, ଦୁର୍ଗା ସାହି ପ୍ରମୁଖ ଗ୍ରାମରୁ 9ଟି ବିମାନରେ ଭଗବତ ବାସୁଦେବ ଠାକୁରାଣୀ ସ୍ୱତନ୍ତ୍ର ସୁସଜ୍ଜିତ ବିମାନରେ ଘଣ୍ଟ ପୋକଚ, ସାଇ ନାଚ, ବାଣ ଫୁଟାଇ ପ୍ରହସନରେ ଆସି ମା ଜାଗେଶ୍ୱରୀ ମେଳନ ପଡ଼ିଆରେ ପହଞ୍ଚିଥିଲେ। ଏହି ମେଳନରେ ପ୍ରତି ସନ୍ଧ୍ୟା ସମୟରେ ନାମ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଭକ୍ତ ବାସୁଦେବ ମେଳନରେ ବିଭିନ୍ନ ଗ୍ରାମରୁ ଶ୍ରଦ୍ଧାଳୁମାନେ ଆସି ବାସୁଦେବ ଠାକୁର ଦର୍ଶନ କରିଥିଲେ। ଏହି ମେଳନ ବହୁ ପୁରାତନ, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମେଳନର ସଦସ୍ୟ ସୂଚନା ଦେଇଥିଲେ। ଏହି ମେଳନରେ କୌଣସି ସମସ୍ୟାକୁ ଲକ୍ଷ୍ୟ ରଖୁ କମିଟି ପକ୍ଷରୁ ବଳଙ୍ଗା ଥାନା ପୋଲିସ ବ୍ୟବସ୍ଥା କରାଯାଇଛି। ଏହି ମେଳନରେ ପଡ଼ିଥିବା କୋଣାର୍କ ଗଣନାଟ୍ୟର କଳାକାରମାନଙ୍କୁ ସ୍ଥାନୀୟ ସାଇଶ ପଞ୍ଚାୟତ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ଏବଂ ଯାତ୍ରା କମିଟିର ସଦସ୍ୟ ଉପସ୍ଥିତ ରହି ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି ଦୋଳ ମେଳନ କାର୍ଯ୍ୟକ୍ରମରେ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।